ଟିକେ ଗୋଳେଇ ଦେବା ବର୍ତ୍ତମାନ। ଦେଖନ୍ତୁ ଆଉ ଖାଲି କୁହନ୍ତୁ କେମିତି ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ଏବେ ଆମ ରାତି ବାଜିଲାଣି 11:30। କାଲି ମୋର ଜବ୍ ଅଛି, କାଲି ଫ୍ରାଇଡ଼େ। ଜମା ଇଚ୍ଛା ନାହିଁ ଯିବା ପାଇଁ, କ'ଣ କରିବି? ଥଣ୍ଡା ମାନେ ବିଶ୍ୱାସ କରି ଏବେ ଆମର 6 ଡିଗ୍ରୀ ହେଲା, ଆଉ କ'ଣ କହିବି। କାଲି ସକାଳୁ ସକାଳୁ ଉଠିକି ମର୍ଣ୍ଣିଂ ସିଫ୍ଟ, ମାନେ ଭାବୁଛି କେମିତି କ'ଣ ମ୍ୟାନେଜ୍ କରିବି। ଗୌତମ ତାଙ୍କର ବଢ଼ିଆ ମସଲା ୟମି ଘୁଗୁନି ବନେଇଛନ୍ତି, ଦେଖନ୍ତୁ। ମୁଁ କହିଲି ନା, ମୁଁ ଶୋଇବି କ'ଣ, ଟିକେ ଘୁଗୁନି ଖାଇଦେବା ପୁରା। ଦେଖନ୍ତୁ, ସେ କହିଲେ ମୁଁ ନା, ମୁଁ ଏବେ ବନେଇବି। ସକାଳେ ତାଙ୍କର ବି ୱାର୍କ ଫ୍ରମ୍ ହୋମ୍ ଥାଏ, ତ ତାଙ୍କୁ ବି ଟାଇମ୍ ହେବନି। ତ ଚାଲନ୍ତୁ ଆଜି ଘୁଗୁନି ଟେଷ୍ଟ କରିବା। ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ମୋତେ ଟିକେ ଅଳସ ଲାଗୁଥିଲା। ମୁଁ ସେ ଟିଭି ଦେଖୁଥିଲି ଆଉ ସିଏ ବନଉଥିଲେ। ମୋତେ କହୁଥିଲେ କି ତୁ ତ ବ୍ଲଗ୍ କରୁନୁ, କିଛି କରୁନୁ। ମୁଁ କହିଲି କି ନା ନା, କରିବା। ମୁଁ କହିଲି ହଉ, ତୁମେ ତ ବନେଇ ସାରିଲଣି, ଚାଲ ଟିକେ ଟେଷ୍ଟ କଲାବେଳେ ଆମ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ କଥା ହେଇଯିବା। ଚାଲନ୍ତୁ ଦେଖନ୍ତୁ, ଗୌତମ ଏଇଠି କାଟାକଟି କରୁଛନ୍ତି। କହିଲେ ତୋ ପାଇଁ ଗୋଟେ ମସଲା ବନେଇବି କ'ଣ। ମୁଁ କହିଲି ହଉ। କାକୁଡ଼ି ଆଉ ଟମାଟୋ କାଟୁଛନ୍ତି।
କାକୁଡ଼ି, ଟମାଟର ଆଉ ଇଏ ବି ଅଛି ତା ସାଙ୍ଗରେ। କେମିତି ଅଛନ୍ତି ସମସ୍ତେ? କାକୁଡ଼ି, ଟମାଟର ଆଉ ୟା ସାଙ୍ଗରେ ଆମର ନଡ଼ିଆ ବି ଅଛି। ଆମର ଯେଉଁ ଆକ୍ଚୁଆଲି ଏଇଟା ହେଉଛି ଆପଣ କଟକରୁ ଯେଉଁମାନେ, ମୁଁ ଏଇଟା କଟକରେ ଖାଇଥିଲି ଘୁଗୁନିଟା। ମାନେ ସେ ଘୁଗୁନିକୁ ଟିକେ ବଢ଼ିଆ ସ୍ପେଶାଲ୍ କରିକି ଦିଅନ୍ତି। ତା ଦେହରେ କାକୁଡ଼ି, ଟମାଟର, ନଡ଼ିଆ, ଗାଣ୍ଠିଆ ଏସବୁ ପକେଇକି ଚାଟ୍ ମସଲା ଟିକେ ଆଉ ଏମିତି ସବୁ ବନେଇ ଦିଅନ୍ତି। ତ ମୁଁ ଆଜି ସେଇଟାକୁ ରେପ୍ଲିକେଟ୍ କରିବା ପାଇଁ ଚେଷ୍ଟା କରିବି। ଦେଖାଯାଉ କେତେ ଦୂର ସକ୍ସେସଫୁଲ୍ ହେବି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଘୁଗୁନିଟା ଡେଫିନେଟଲି କମେଣ୍ଟ କରିକି କହିବେ ଆପଣଙ୍କୁ କେମିତି ଦେଖାଯାଉଛି। ମୁଁ ଧୀରେ ଧୀରେ କଥା ହେଉଛି, ଆବାଜ ହୋଇଛି ସେଥିପାଇଁ। ଦେଖନ୍ତୁ, ୱାଓ, କେତେ ୟମ୍ ନା?
ଧଣିଆ ପତ୍ର ଏଥିରେ ଅଲରେଡ଼ି ପକେଇ ଦେଇଛି, ଆମ ବାଡ଼ି ଧଣିଆ ପତ୍ର। ତ ଡାଇରେକ୍ଟ ମୁଁ ଏଥିରେ ସର୍ଭ କରୁଛି। ଟିକେ ଆମେ
ଏ ବୋଲ୍ଟା ଆମେ ଆଇକିଆରୁ ନେଇକି ଆସିଥିଲୁ।
କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ ବୋଲ୍ଟା। ଆମର ପଖାଳ ଖାଇବା ପାଇଁ ଆଣିଥିଲୁ, କିନ୍ତୁ ଏବେ ଘୁଗୁନି ଖାଇଦେଉଛି ଏବେ।
ତା ମଟନ୍ ବି ଖିଆ ହେଇଛି।
ମଟନ୍ ଖିଆ ହେଇଛି। ଆଉ ମେନ୍ ମଜା ଆସିବ ଏଇଟା ଯେତେବେଳେ ପୁରା ରେଡ଼ି ହେଇଯିବ, ଆପଣ ଦେଖୁଛି ଗାର୍ନିଶ୍ କରିସାରିଲା ପରେ। ଗୋଟେ ଥମ୍ବନେଲ୍ ନେଇଯିବା ଆମେ। ଏବେ ନୁହଁ, ଗାର୍ନିଶ୍ କରିସାରି ନେବା। I think ଆମେ ଦୁଇ ଜଣ ଖାଇଦେବୁ ଗୋଟେ ବାଉଲରେ। ରାତି 11ଟା 12ଟା ବାଜିଲାଣି, କିଏ ଏତେ ଜାଗା କରିବ? ସୁଧାକୁ ସେମିତି ବି ଜାଗା ବିଷୟରେ ପସନ୍ଦ ନୁହଁ।
ଯେତେ କମ୍ ଜାଗା ହବ ସେତେ ଭଲ। କିଏ କହିଲେ ଏତେ ଧୋଇବ?
ତ ଦେଖ, ଦେଖ ଏଠି। ତ ୟା ଦେହରେ ନଡ଼ିଆ ଆଉ କାକୁଡ଼ି ଆଉ ଟମାଟର କାଟିକି ରଖିଛି। ଏଇଟା ମୁଁ ପକାଉଛି ଟିକେ। କୁହନ୍ତୁ କେମିତି ଦେଖାହେଉଛି? ପାଟିରୁ ଲାଳ ବାହାରିଲାଣି।
ୱାଓ, ମୁଁ ତ ଖାଲି ଖାଇବା ପାଇଁ ରେଡ଼ି।
ତ ଜୁରି ଭଜାକୁ ଟିକେ ଓଦା ହାତ ହେଇଗଲା ନା, ସେଥିପାଇଁ ସୁଧା ମୋତେ ଦବନି ଧରିବା ପାଇଁ।
ମୁଁ ଦଉଛି ତମକୁ, ହାତରେ ନିଅ, ହାତରେ ନିଅ।
ପକାଅ। ବେଶୀ ନୁହଁ,
ସରି, ମୁଁ ନା କିଛି ବି ଜିନିଷ ଓଦା ହାତ ନା ମୋତେ ଭାରି କଷ୍ଟ ହୁଏ।
ବାସ୍ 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 ଥାଉ।
ଲାଗିଲେ।
ଦେଖନ୍ତୁ।
ୱାଓ।
ଆମେଜିଂ। ତ ୟା ଉପରେ ଟିକେ
ଚାଟ୍ ମସଲା।
ଚାଟ୍ ମସଲା ହାତରେ ଦେଇଦିଅ, ଗୋଳେଇ ଦେବା ତାପରେ। ବାସ୍।
I think enough.
ବାସ୍। ଦେଖନ୍ତୁ କେମିତି ଦେଖାଯାଉଛି ଟିକେ କହିବେ ଇଏ।
ସେଇ ହାତଟା ସେଇଟାରେ ଗୋଳେଇ। ହାତ ଧୋଇଦେ।
ଭାବିଲୁ ସମସ୍ତେ ତ ସବୁଦିନ ଚିକେନ୍, ମଟନ୍, ମାଛ ସବୁ ଖାଉଛନ୍ତି, କିନ୍ତୁ ଭେଜ୍ରେ କିଏ ବେଶୀ କିଛି କରୁନାହାନ୍ତି। ଯେତେବେଳେ କି ଆମର ଓଡ଼ିଶାରେ ତ ଭେଜ୍ ଗୋଟେ ବହୁତ ହି ଇଏ, କାରଣ ସୋମବାର ହଉ, ମଙ୍ଗଳ, ସୋମ, ବୁଧ ନା ବୁଧବାର ଆଉ ବୁଧ, ବୁଧବାର, ରବିବାର ମୋଷ୍ଟଲି ଲୋକମାନେ ନନଭେଜ୍ ଖାଆନ୍ତି, ବାକି ଦିନ ଭେଜ୍। ତ ସରି, ବାକି ଦିନ ଭେଜ୍। ତ ଭେଜ୍ରେ ବହୁତ ସାରା ଅପସନ୍ ଅଛି। ତ ଆମେ ଚେଷ୍ଟା କରିବୁ କିଛି କିଛି ଭେଜ୍ ରେସିପି ବି ଆପଣଙ୍କୁ, ରେସିପି ଆଉ ଏକ୍ସପିରିଏନ୍ସ ଆପଣଙ୍କ ସାଙ୍ଗେ ସେୟାର କରିବୁ। ଗୋଟେ ଥମ୍ବନେଲ୍ ନେଇଯାଅ ମୋ ପାଇଁ। ତ ଆମେ ଆକ୍ଚୁଆଲି ଲେମ୍ବୁ ପକାଇବା ଭୁଲି ଯାଇଥିଲୁ, ତ ଲେମ୍ବୁଟା ବର୍ତ୍ତମାନ ଆଡ଼୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ଦେଖାଯାଉଛି।
ଏଇଟା ଲାଇମ୍ଟା।
ହଁ, ଓଡ଼ିଆରେ ଯେଉଁଟା ଆମର କାଗଜ ଲେମ୍ବୁ କୁହନ୍ତି ସେଇଟା।
ଏଇଟା ଆଉ
ନା, ବାସ୍। ତ ତାକୁ ଟିକେ ଗୋଳେଇ ଦେବା ବର୍ତ୍ତମାନ। ଦେଖନ୍ତୁ ଆଉ ଖାଲି କୁହନ୍ତୁ କେମିତି ଲାଗୁଛି, କେମିତି ଦେଖାଯାଉଛି। ବାସ୍ନା ତ ମାନେ ଆମେଜିଂ ଆସୁଛି। ଘୁଗୁନି ମୋର ଗୋଟେ ବହୁତ ଫେଭରାଇଟ୍ ଜିନିଷ। କେବେ ବି ମୁଁ ଭଲ ଘୁଗୁନି ଟିକେ ମିଳିଲେ ମିସ୍ କରେନି। ସ୍ପେଶାଲି ଅଷ୍ଟ୍ରେଲିଆରେ ମୁଁ ବହୁତ ଲେଟ୍ରେ ଜାଣିବାକୁ ପାଇଲି ଆମର ଏଇ ଯେଉଁ ଇଣ୍ଡିଆ ଏଇଟା ଯେଉଁ ହଳଦିଆ ମଟର ଯେଉଁ ଏଠି ବି ମିଳେ ବୋଲି ଇଣ୍ଡିଆନ୍ ଷ୍ଟୋରରେ ମୁଁ ବହୁତ ଖୋଜି ଖୋଜି ପାଇଲି। ଆଉ ଯେବେଠୁ ପାଇଛି ମୁଁ ଆମର ମାସକୁ ଥରେ ଦୁଇଥର ମୁଁ ବନେଇକି ଖାଏ ଖାଏ, ବହୁତ ମଜା ଆସେ। ଦେଖନ୍ତୁ କେତେ ବଢ଼ିଆ ସବୁ ମିଶିଗଲା ବର୍ତ୍ତମାନ। ୱାଓ, ଟିକେ ବର୍ତ୍ତମାନ ଏକୁ ଖାଇବା। ଦେଖନ୍ତୁ କେମିତି ଦେଖାଯାଉଛି, କୁହନ୍ତୁ ଟିକେ। ୱାଓ।
Can I have some, please?
ଟିକେ ଆମ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଆଗେ ଦେଖେଇଦେବା ଖାଇକି।
Yummy. ଥଣ୍ଡା ମାନେ ବିଶ୍ୱାସ କରି ଏତେ ଥଣ୍ଡା ମାନେ ଉଠିବା ପାଇଁ ବି ଇଚ୍ଛା ହଉନି।
ନଡ଼ିଆ।
ଥଣ୍ଡା ଥଣ୍ଡା ପାଗରେ ବଢ଼ିଆ ଲାଗୁନି?
ଥଣ୍ଡା ପାଗ ପାଇଁ ତ ମୁଁ ସ୍ପେଶାଲି ବନେଇଲି।
ଟିକେ ଲୁଣ ହେଇଗଲା କି?
ମୋତେ ତ ଠିକ୍ ଲାଗୁଛି। ମୋତେ ପୁରା ପରଫେକ୍ଟ ଲାଗୁଛି।
ନା, ଠିକ୍ ଅଛି।
କିଛି ଲୁଣ ରାଗ ସବୁ ଠିକ୍ ଅଛି। ବହୁତ ହି ଆମେଜିଂ ହେଇଛି।
ଗୌତମ ଟିକେ ଉଚ୍ଚ ଲୁଣ ଖାଆନ୍ତି।
ଆମ କଟକ ଘୁଗୁନି ସେଇଭଳିଆ ତ ହେଇପାରିଲାନି, ବଟ୍ ମୁଁ କିନ୍ତୁ ବହୁତ ଏନ୍ଜୟ କରୁଛି ଏଇଟାକୁ।
ମୋତେ ବଢ଼ିଆ ଲାଗୁଛି।
ଆଉ କିଛି ବି ଦରକାର ନାହିଁ ମୋତେ, ପୁରା ପରଫେକ୍ଟ ଅଛି। ଲୋକମାନେ ଟମାଟୋ ସସ୍ ଫମାଟୋ ସସ୍ ପକାନ୍ତି, ବଟ୍ ମୋତେ ସେଇଟା ଚଳେନି। ମୋତେ ପୁରା ପ୍ଲେନ୍ ଘୁଗୁନିର ଯେଉଁ ଫ୍ଲେଭରଟା ସେଇଟା ହିଁ ପରଫେକ୍ଟ ଲାଗେ। ଆଉ ଗୋଟେ ବାଇଟ୍ ନେବା।
ଗୁଲଗୁଲା ଘୁଗୁନି।
ଏଇ ଘୁଗୁନି ସାଙ୍ଗରେ ଗୁଲଗୁଲା ଭଲ ଲାଗିବନି, ଏଟାକୁ ସେମିତି ଖାଇବା ପାଇଁ। ମୁଁ ୟା ଦେହରେ ଆକ୍ଚୁଆଲି ଡାଲଚିନି ଗୁଣ୍ଡ ଆଉ ଡାଲଚିନି, ଗୁଜୁରାତି, ବ୍ଲାକ୍ ପେପର୍ ସବୁ ଗୁଣ୍ଡ କରି ପକାଇଛି। ତା ଦ୍ୱାରା କି ଟିକେ ଯେଉଁ ହିଟ୍, ଯେଉଁ କିକ୍ ଆସେ ଗରମ ମସଲାର, ସେଇଟା ବି ଜଣାପଡ଼ୁଛି। ରାଗ ବେଶୀ କରିନି ଜମା। ବାଡ଼ିର ଯେଉଁ ଲଙ୍କା ଆମର ଦେଖିବେ ଗଛ।
ଆଉ ବାଡ଼ି ଧଣିଆ ପତ୍ର ବି।
ବାଡ଼ି ଧଣିଆ ପତ୍ର, ବାଡ଼ି କଞ୍ଚା ଲଙ୍କା, ତିନିଟା ଲଙ୍କା ପକାଇଥିଲି। ମାନେ ସାଇଜେବଲ୍ ପୋର୍ସନ୍, I think 300 ଗ୍ରାମ ପାଖାପାଖି କି 400 ଗ୍ରାମ ପାଖାପାଖି ହେବ ମଟର। ପରଫେକ୍ଟ। ଲବଙ୍ଗ ଗୋଟେ ମୋ ପାଟିକୁ ପଳେଇ ଆସିଲା। ଲବଙ୍ଗ ମୁଁ ଦେଇଥିଲି, ତେଲକୁ ଗରମ କଲାବେଳେ ଲବଙ୍ଗ ଦେଇଥିଲି ତାର ଟିକେ ଆରୋମେଟିକ୍ ହେବା ପାଇଁ। ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଘୁଗୁନି ଯେଉଁ ଜିନିଷଟା ମୋତେ ମୋ ବାପା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଘୁଗୁନି ଇଏରେ। ଅବଶ୍ୟ ଘରୁ ହିଁ ମୁଁ ଖାଇକି, ସମସ୍ତେ ଘରୁ ହିଁ ଖାଇଥିବେ। ଏଇ ଯେଉଁ ବାହାରେ କିନ୍ତୁ ଘୁଗୁନି ଖାଇବାଟା ବାପା ସାନବେଳେ ନେଇକି ଯାଆନ୍ତି ଗୋଟେ କଟକରେ ଗୋଟେ ଜାଗା, କଲେଜ ସ୍କୋୟାର ଯେଉଁଠି, ସେଇଠି ଗୋଟେ ଲୋକ ଘୁଗୁନି ବିକ୍ରି କରେ। ମୋତେ ମନେ ଅଛି, 2 ଟଙ୍କା ଦେଇକି ଆମେ ଖାଉଥିଲୁ। ସେଇ ତାର ଏଇଠି ବଡ଼ ବଡ଼ ଠୁଙ୍ଗା ଥିବ, ଦନା ଯେଉଁ କୁହନ୍ତି, ସେଇଥିରେ ଭରିକି ଦିଏ। ମାନେ ଆଉ ଇଏ ଯେଉଁ ବରଡ଼ା ଗଛର ଯେଉଁ ପତ୍ର, ସେଇ ପତ୍ରରେ ଚାମୁଚ ମାନେ ଟାଇପ୍ର ଦେଇଥିବ। ବହୁତ ହି ଇକୋ ଫ୍ରେଣ୍ଡଲି ଜିନିଷ। କାହିଁ ଏବେ ସେସବୁ ଜିନିଷ ସବୁ ତ ପ୍ଲାଷ୍ଟିକ୍ ହେଇଗଲାଣି ସବୁଆଡ଼େ। ହଁ, ଆଉ ସେଇଥିରୁ ଗୋଟେ କଥା, ମାନେ ଆପଣ ଯେବେ ବି ଯେଉଁଠି ଯାଉଛନ୍ତି, ଆଭଏଡ଼ କରିବେ ପ୍ଲାଷ୍ଟିକ୍ ଯେତେ କମ୍ ୟୁଜ୍ କରିବା ପାଇଁ। ଆମେ ବି ଏଠି ସେୟା କରୁ। ପରିବାପତ୍ର ମୁଁ ଏବେ ଆଣିଲେ ଜରି କିଛି ୟୁଜ୍ କରେନି, ବ୍ୟାଗ୍ ହିଁ ନେଇକି ଯାଏ। ବ୍ୟାଗ୍ରେ ହିଁ ଆମେ ସବୁ ପରିବା ନେଇକି ଆସୁ, ଅନଲେସ୍ ଲାଇକ୍ ବିନ୍ସ କି ଭେଣ୍ଡି, ଏସବୁ ଜିନିଷ ହେଲା ଆମେ ତାକୁ ଜରିରେ ଆଣୁ, ଅଦରୱାଇଜ୍ ସବୁ ଜିନିଷ ଡାଇରେକ୍ଟ ବ୍ୟାଗ୍ରେ ପକେଇକି ଆଣୁ। ହଁ, ବସ୍ ତ ଏଇଆ ହେଉଛି କଥା। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଥମ୍ସ ଅପ୍ ଦେଇଦେବେ ଆଉ ଲାଇକ୍ କମେଣ୍ଟ ଡେଫିନେଟଲି କରିବେ। କେମିତି ଆପଣମାନେ ଅଛନ୍ତି ଆଉ ଘୁଗୁନି ଆପଣଙ୍କୁ ଭଲ ଲାଗେ ନା ନାହିଁ, ଆମକୁ କମେଣ୍ଟ କରି ଜଣାଇବେ। ଆଉ ତ ଆମେ ଏନ୍ଜୟ କରିଦେଉଛୁ, ଘୁଗୁନିଟା ଖାଇଦେଉଛୁ। ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, bye bye, good night.
Good night, bye bye.